ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସାମରିକ ଉତ୍ତେଜନା ବେଳେ ଏହି ଆଲୋଚନା ହୋଇଥିଲା। ଆଉ ଏହି ଆକ୍ରମଣକୁ ଆଫଗାନ ସରକାର କଡ଼ା ନିନ୍ଦା ମଧ୍ୟ କରିଥିଲେ, ଯାହାକୁ ଜୟଶଙ୍କର ଗଭୀର ଭାବରେ ପ୍ରଶଂସା ମଧ୍ୟ କରିଥିଲେ। ଆଉ ଏ ନେଇ ଜୟଶଙ୍କର ଟ୍ୱିଟ୍ ମଧ୍ୟ କରିଛନ୍ତି। କହିଛନ୍ତି, କାର୍ଯ୍ୟକାରୀ ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ମୌଲବୀ ଆମିର ଖାନ ମୁତାକିଙ୍କ ସହିତ ଭଲ ଆଲୋଚନା ହୋଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣର ସ୍ପଷ୍ଟ ନିନ୍ଦା କରିବା ପାଇଁ ଧନ୍ୟବାଦ ମଧ୍ୟ ଜଣାଇଛି ଭାରତ। ଆଫଗାନ ଏବଂ ଭାରତୀୟ ଲୋକଙ୍କର ମଧ୍ୟରେ ପାରମ୍ପରିକ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କକୁ ଗୁରୁତ୍ୱାରୋପ କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କେବଳ ସେତିକି ନୁହେଁ, ଆଫଗାନ ନିଜ ମାଟିରେ ଭାରତ ବିରୋଧୀ କାର୍ଯ୍ୟକଳାପକୁ ଆଦୌ ପ୍ରଶ୍ରୟ ଦେବ ନାହିଁ, ଭାରତକୁ ଆଶ୍ୱାସନା ମଧ୍ୟ ଦେଇଛି। ବିଶେଷ କରି ଆତଙ୍କବାଦୀ ସଂଗଠନ ଲକ୍ଷ୍ୟରେ ତୋଇବା, ଜୈସେ ମହମ୍ମଦ ଭଳି ଆତଙ୍କୀ ସଂଗଠନ ଯେପରି ଆଫଗାନ ମାଟିରେ ଭାରତ ବିରୋଧୀ ଷଡ଼ଯନ୍ତ୍ର ନ କରିବେ, ସେ ଦିଗରେ ଉଭୟ ନେତା ଗୁରୁତ୍ୱାରୋପ କରିଥିଲେ। ପାକିସ୍ତାନକୁ କାଉଣ୍ଟର କରିବାକୁ ଆଫଗାନ ସହିତ ଜୟଶଙ୍କରଙ୍କର କଥାବାର୍ତ୍ତା ବେଶ ଗୁରୁତ୍ୱ ମନେ କରୁଛି। ତେବେ ଆତଙ୍କବାଦ ବିରୋଧରେ ଲଢ଼େଇରେ ଭାରତକୁ ତାଲିବାନ ଶାସିତ ଆଫଗାନିସ୍ତାନରୁ ସମର୍ଥନ ମିଳିଛି। ପ୍ରଥମ ଥର ପାଇଁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆଫଗାନିସ୍ତାନର କାର୍ଯ୍ୟକାରୀ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକିଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଛନ୍ତି।